ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ ସୋସିଆଲ ସାଇନ୍ସର ସିଟି ଏଣ୍ଟ୍ରାନ୍ସର କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା ଏବଂ ଏହି ସିରିଜ୍ ମାଧ୍ୟମରେ ଆମେ 2014 ମସିହାରୁ 2023 ମସିହା ପର୍ଯ୍ୟନ୍ତ ସମସ୍ତ ସିଟି ଏଣ୍ଟ୍ରାନ୍ସର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଡିସ୍କସନ୍ କରୁଛେ। ଆପଣ ଯଦି ଅନ୍ୟ କ୍ୱେଶ୍ଚନ୍କୁ ଡିସ୍କସନ୍ କରାଯାଇଛି ତାହା ଦେଖିନାହିଁ, ତାହେଲେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଥିଓରି କ୍ଲାସ୍ କରାଯାଇଛି, ତାହା ଦେଖିନାହିଁ, ତାହେଲେ ଆପଣ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ନାହିଁ, ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ଆପଣ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ ହେଇପାରିବେ। ଆରମ୍ଭ କରିବା କ୍ଲାସ୍କୁ। ସୋସିଆଲ ସାଇନ୍ସର, କେବଳ ସୋସିଆଲ ସାଇନ୍ସର କ୍ୱେଶ୍ଚନ୍କୁ ଏହି କ୍ଲାସ୍ରେ ଆମେ ଡିସ୍କସନ୍ କରିବା। ପ୍ରଥମ କ୍ୱେଶ୍ଚନ୍ ଦେଖନ୍ତୁ। Which of the following term refers to a group of island that are similar to each other? ଅର୍ଥାତ୍ ଦ୍ୱୀପ, ଓଡ଼ିଆରେ ପଢ଼ି ଦେଉଛି ଦେଖନ୍ତୁ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଦ୍ୱୀପ ଗୁଡ଼ିକର ଏକ ସମୂହ ଅଟେ ଯାହାକି ପରସ୍ପର ସହିତ ସମାନ ଅଟେ? ଅର୍ଥାତ୍ ଦ୍ୱୀପ ଗୁଡ଼ିକର ସମୂହକୁ କ'ଣ କୁହାଯାଏ? କ'ଣ କୁହାଯାଏ ବା ଆଇଲ୍ୟାଣ୍ଡ ମାନଙ୍କର ସମୂହକୁ କ'ଣ କୁହାଯାଏ? ଆର୍ଚିପେଲାଗୋ କୁହାଯାଏ। ଆର୍ଚିପେଲାଗୋ କୁହାଯାଏ ବା ଦ୍ୱୀପ ସମୂହ ଓଡ଼ିଆରେ କୁହାଯାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସିଥିଲା ଦେଖିବା। Which of the following committee recommended the two tier system of Panchayat Raj in India? Two tier Panchayat Raj system କିଏ ଆମ ଦେଶରେ ଆଣିଥିଲେ? କିଏ ଆଣିଥିଲେ? କିଏ? ଅଶୋକ ରାୟ ମେହତା କମିଟି। କେବେ ଆସିଥିଲା ଏହା? 1977 ମସିହାରେ ଜନତା ପାର୍ଟି ଗଭର୍ଣ୍ଣମେଣ୍ଟ ଦ୍ୱାରା ଆସିଥିଲା ଏବଂ ଏହାଦ୍ୱାରା ଟୁ ଟାୟାର ସିଷ୍ଟମକୁ ଅଣାଯାଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏବଂ ଆପଣ ଯଦି ଏହି ପଞ୍ଚାୟତର କ୍ଲାସ୍ କରାଯାଇଛି, ଗ୍ରାମ ପଞ୍ଚାୟତର କ୍ଲାସ୍ କରାଯାଇଛି, ତାହା ଦେଖିନାହିଁ, ତାହେଲେ ଆମ ଚ୍ୟାନେଲର ଇଣ୍ଡିଆନ୍ ପଲିଟି ପ୍ଲେଲିଷ୍ଟକୁ ଯାଇ ଗ୍ରାମ ପଞ୍ଚାୟତର କ୍ଲାସ୍କୁ ଦେଖିପାରିବେ। ଡିଟେଲ୍ସ କ୍ଲାସ୍ କରାଯାଇଛି। Which among the following is a non renewable natural resources? କେଉଁଟା ଗୋଟେ ନନ୍ ରିନ୍ୟୁଏବଲ୍ ନ୍ୟାଚୁରାଲ୍ ରିସୋର୍ସେସ୍ ଅଟେ, ଯେଉଁଟାକି ଆମେ ପୁଣି ଥରେ ୟୁଜ୍ କରିପାରିବା ନାହିଁ? ରିନ୍ୟୁଏବଲ୍ ମାନେ କ'ଣ ଅଟେ? ଆମେ ପୁଣି ଥରେ ୟୁଜ୍ କରିଥାଉ। ନନ୍ ରିନ୍ୟୁଏବଲ୍ ମାନେ କ'ଣ ଅଟେ? ଆମେ ପୁଣି ଥରେ ୟୁଜ୍ କରିପାରିବା ନାହିଁ। କେଉଁ ରିସୋର୍ସେସ୍କୁ? ୱାଟରକୁ କରିପାରିବା, ୱାଇଲ୍ଡ ଲାଇଫ୍କୁ କରିପାରିବା, ଫରେଷ୍ଟକୁ କରିପାରିବା, କିନ୍ତୁ ଫସିଲ୍ ଫୁଏଲ୍କୁ ଆମେ କରିପାରିବା ନାହିଁ। ତେଣୁ ଏଇଟା ହେଇଯିବ ଏହାର ସଠିକ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following article in the Indian Constitution prescribe that the state shall provide free and compulsory education for all children below 14 years of age? ଅର୍ଥାତ୍ 14 ବର୍ଷରୁ କମ୍ ବର୍ଷର ବାଳକମାନଙ୍କୁ ବା 6ରୁ 14 ବର୍ଷର ବାଳକମାନଙ୍କୁ ଫ୍ରି ଏବଂ କମ୍ପଲସରି ଶିକ୍ଷା ବିଷୟରେ କେଉଁ ଆର୍ଟିକଲରେ କୁହାଯାଇଛି? ଏହାର ସଠିକ୍ ଆନ୍ସର୍ ହେବ ଆର୍ଟିକଲ 45ରେ କୁହାଯାଇଛି କି 6 ବର୍ଷରୁ 14 ବର୍ଷର ବାଳକମାନଙ୍କୁ ଫ୍ରି ଏବଂ କମ୍ପଲସରି ଶିକ୍ଷା ଦେବା କଥା। ଏହା କ'ଣ ଅଟେ ଆମର? ଏହି ଆର୍ଟିକଲ 45ରେ ଯେଉଁ କୁହାଯାଇଛି, ଏହା ହେଉଛି ଆମର DPSP ଅଟେ, Directive Principle of State Policy। ଏବଂ ଏଥିରେ କ'ଣ କୁହାଯାଇଛି? ଆମ ଦେଶକୁ ଗୋଟେ କଲ୍ୟାଣକାରୀ ରାଜ୍ୟ ତିଆରି କରିବା ପାଇଁ ବା ୱେଲଫେୟାର ଷ୍ଟେଟ୍ ତିଆରି କରିବା ପାଇଁ 6 ବର୍ଷରୁ 14 ବର୍ଷର ବାଳକମାନଙ୍କୁ ଫ୍ରି ଏବଂ କମ୍ପଲସରି ଶିକ୍ଷା ଦେବା କଥା କୁହାଯାଇଛି। କିନ୍ତୁ ଯଦି ଗଭର୍ଣ୍ଣମେଣ୍ଟ ନ ମାନେ, ତାହେଲେ ଆମେ କିଛି କରିପାରିବା ନାହିଁ ଆର୍ଟିକଲ 45 ଅନୁସାରେ। କାହିଁକି ନା ଏହା ହେଉଛି ଗୋଟେ Directive Principle of State Policy ଏବଂ ଏହା ହେଉଛି ଆମର ଅନଜୁଡ଼ିସିବୁଲ୍ ବା ଅନଜଷ୍ଟିସିବୁଲ୍ ରାଇଟ୍ ଅଟେ ସେଥିପାଇଁ। ତା ସହିତ ଆମ କନଷ୍ଟିଟ୍ୟୁସନର ଅନ୍ୟ କେଉଁ ଜାଗାରେ କୁହାଯାଇଛି? ଆର୍ଟିକଲ 21Aରେ କୁହାଯାଇଛି କି 6 ବର୍ଷରୁ 14 ବର୍ଷର ବାଳକମାନଙ୍କୁ ଫ୍ରି ଏବଂ କମ୍ପଲସରି ଶିକ୍ଷା ଦେବା କଥା। ଏହା ହେଉଛି ତାଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ ଅଟେ। ଏହା ଯଦି ଆମକୁ ନ ମିଳେ, 6 ବର୍ଷରୁ 14 ବର୍ଷ ପର୍ଯ୍ୟନ୍ତ ଯଦି ଶିକ୍ଷା ନ ମିଳେ, ତାହେଲେ ଆମେ କୋର୍ଟକୁ ଯାଇ କେସ୍ କରିପାରିବା। କାହିଁକିନା ଏହି ଫଣ୍ଡାମେଣ୍ଟାଲ ରାଇଟ୍ ହେଉଛି ଆମର ଜୁଡ଼ିସିବୁଲ୍ ବା ଜଷ୍ଟିସିବୁଲ୍ ରାଇଟ୍ ଅଟେ ସେଥିପାଇଁ। ଏବଂ ଏହାକୁ କେବେ ଆଡ଼୍ କରାଗଲା? 86 ଆମେଣ୍ଡମେଣ୍ଟ ଆକ୍ଟ 2002 ମସିହାରେ ଆଡ଼୍ କରାଗଲା। ତା ସହିତ ରାଇଟ୍ ଟୁ ଏଜୁକେସନ୍ ଆକ୍ଟରେ 6 ବର୍ଷରୁ 18 ବର୍ଷର ବାଳକମାନଙ୍କୁ, ପିଏଚ୍ ମାନଙ୍କୁ କୁହାଯାଇଛି କି 6 ବର୍ଷରୁ 18 ବର୍ଷର ଦେବା କଥା। ତା ସହିତ ଆମ କନଷ୍ଟିଟ୍ୟୁସନର ଅନ୍ୟ କେଉଁ ଜାଗାରେ କୁହାଯାଇଛି ଫ୍ରି ଏବଂ କମ୍ପଲସରି ଶିକ୍ଷା ବିଷୟରେ? 51Kରେ କୁହାଯାଇଛି କି 6 ବର୍ଷରୁ 14 ବର୍ଷର ବାଳକମାନଙ୍କୁ ସ୍କୁଲକୁ ପଠାଇବା ହେଉଛି ନିଜ ପିତାମାତାଙ୍କର କର୍ତ୍ତବ୍ୟ ଅଟେ ଏବଂ ଏହା ହେଉଛି ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟି ଅଟେ। ଏଇଟା ଆମର କ'ଣ ଅଟେ? DPSP ଅଟେ। ଏବଂ 21A ଆର୍ଟିକଲରେ ଯେଉଁ ଅଛି, ସେଟା କ'ଣ ଅଟେ? ଆମର ଫଣ୍ଡାମେଣ୍ଟାଲ ରାଇଟ୍ ଅଟେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following was a local tax levied by the municipality on the certain article after they enter their territory?
ଅର୍ଥାତ୍ ତାଙ୍କର ଟେରିଟୋରିକୁ ଏଣ୍ଟର କରିବା ପାଇଁ, ଯିବା ପାଇଁ ଟ୍ୟାକ୍ସ ନେଉଥିଲେ, ମ୍ୟୁନିସିପାଲିଟି ଦ୍ୱାରା ଯେଉଁ ଟ୍ୟାକ୍ସ ନିଆଯାଉଥିଲା ତାହାକୁ କ'ଣ କୁହାଯାଉଥିଲା? ଅକ୍ଟୋରି। ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଅକ୍ଟୋରି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following British officer was associated with the concept of safety valve for British Raj? British ଇଣ୍ଡିଆରେ ସେଫ୍ଟି ଭାଲ୍ଭ କାହାକୁ କୁହାଯାଉଥିଲା? କାହାକୁ କୁହାଯାଉଥିଲା? ଏ ଓ ହ୍ୟୁମକୁ କୁହାଯାଉଥିଲା ସେଫ୍ଟି ଭାଲ୍ଭ। ସେ କିଏ ଥିଲେ? ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସକୁ 1885 ମସିହାରେ ଆମ ଦେଶରେ ତିଆରି କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଏବଂ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସରୁ ଗୋଟେ କ୍ୱେଶ୍ଚନ୍ ଆସିବା ଫିକ୍ସଡ, ସମସ୍ତ ଏକ୍ଜାମରେ ଆସିଥାଏ, ସିଟି ଏକ୍ଜାମରେ ମଧ୍ୟ, ବିଏଡ଼୍ ଏକ୍ଜାମରେ ମଧ୍ୟ। ସେଥିପାଇଁ ଆପଣ କ'ଣ କରିବେ? ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ବାଇ ଷ୍ଟଡି ରିଙ୍କୁ ସବୁ ସର୍ଚ୍ଚ କରନ୍ତୁ ଏବଂ ସେଇ ଭିଡ଼ିଓକୁ ଦେଖନ୍ତୁ ଦୁଇ ତିନି ଥର, ଆପଣ ସେ ଗୋଟେ ମାର୍କ ଫିକ୍ସଡ ଅଟେ। Which of the following gases is mainly responsible for the greenhouse effect in the earth atmosphere? Greenhouse effect ପାଇଁ କେଉଁ ଗ୍ୟାସ୍ ରେସ୍ପନ୍ସିବଲ୍ ଅଟେ? କୋଉଟା? Carbon dioxide. ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following religions forbid killing of any living beings so that they do not eat anything grown underground? ଅର୍ଥାତ୍ ଅଣ୍ଡରଗ୍ରାଉଣ୍ଡର କୌଣସି ଖାଇନଥାନ୍ତି। ନିମ୍ନଲିଖିତ ମଧ୍ୟରୁ କେଉଁ ଧର୍ମ କୌଣସି ମଧ୍ୟଜୀବିତ ପ୍ରାଣୀକୁ ମାରିବା ପାଇଁ ମନା କରିଥାନ୍ତି, ଯଦ୍ୱାରା ସେମାନେ ଭୂମିଗତ ହୋଇଥିବା କିଛି ମଧ୍ୟ ଖାଆନ୍ତି ନାହିଁ? କେଉଁ ଧର୍ମର ଲୋକମାନେ? ଜୈନ ଧର୍ମର। ତେଣୁ ଜୈନ ଧର୍ମ ହେଇଯିବ ଏହାର ସଠିକ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which among the following option is the smallest and slowest ocean? ନିମ୍ନଲିଖିତ ମଧ୍ୟରୁ କେଉଁଟି ସବୁଠାରୁ ଛୋଟ ଏବଂ କମ୍ ମହାସାଗର ଅଟେ? ଛୋଟ ଏବଂ କମ୍ ମହାସାଗର କେଉଁଟା ଅଟେ? ଆର୍କଟିକ୍ ଓସିଆନ୍ ବା ଆର୍କଟିକ୍ ମହାସାଗର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the other name given to the longitude which pass through the Greenwich, England? କୋଉଟା ପାସ୍ ହୋଇଛି ଗ୍ରୀନୱିଚ୍ ଇଂଲଣ୍ଡ ଦେଇକି? କୋଉଟା ହେଉଛି? Prime Meridian. Next question ଦେଖିବା। Who among the following was the first Indian to qualify civil service? Civil service କିଏ ସର୍ବପ୍ରଥମେ କ୍ୱାଲିଫାଏ କରିଥିଲେ? କିଏ କରିଥିଲେ? ସତ୍ୟେନ୍ଦ୍ରନାଥ ଟାଗୋର କରିଥିଲେ। କେବେ? 1862 ମସିହାରେ ସର୍ବପ୍ରଥମେ, ବା ଏହାକୁ ଏସ୍ ଏନ୍ ଟାଗୋର ମଧ୍ୟ ଦିଆଯାଇଥାଏ। ଏସ୍ ଏନ୍ ଟାଗୋର ନହେଲେ ସତ୍ୟେନ୍ଦ୍ରନାଥ ଟାଗୋର 1862 ମସିହାରେ ସିଭିଲ୍ ସର୍ଭିସକୁ ଆମ ଦେଶରେ ସର୍ବପ୍ରଥମେ କ୍ୱାଲିଫାଏ କରିଥିଲେ। ଲର୍ଡ଼ କର୍ଣ୍ଣୱାଲିସକୁ କ'ଣ କୁହାଯାଏ? ଫାଦର ଅଫ୍ ସିଭିଲ୍ ସର୍ଭିସ। ସେ କାହିଁକିନା ଆମ ଦେଶରେ ସିଭିଲ୍ ସର୍ଭିସକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଏବଂ ସେହି ସମୟରେ ଏକ୍ଜାମଟି ଲଣ୍ଡନଠାରେ ହେଉଥିଲା। ଲଣ୍ଡନ ଏକ୍ଜାମ ଦେବା ପାଇଁ ପଡ଼ୁଥିଲା। 21 ବର୍ଷ ଥିଲା ମ୍ୟାକ୍ସିମମ୍ ଏଜ୍ ଏବଂ ଏହାକୁ ଲର୍ଡ଼ ଲିଟନ କ'ଣ କରିଦେଇଥିଲେ? 21 ବର୍ଷରୁ 19 ବର୍ଷକୁ ରିଡ୍ୟୁସ୍ କରିଦେଇଥିଲେ, ଯେଉଁଟାକି ଆମ ଦେଶର ଲୋକମାନେ ଡିସଲାଇକ୍ କରୁଥିଲେ। କାହିଁକିନା 19 ବର୍ଷ ମଧ୍ୟରେ ଆମ ଦେଶର ଲୋକମାନଙ୍କ ପାଇଁ ଗ୍ରାଜୁଏସନ୍ କ୍ୱାଲିଫାଏ କରିବା ଇମ୍ପସିବଲ୍ ଥିଲା ଏବଂ 19 ବର୍ଷ ଥିଲା ମ୍ୟାକ୍ସିମମ୍ ଏଜ୍। ତା ସହିତ 1/6 ସିଟ୍ ଲର୍ଡ଼ ଲିଟନ କ'ଣ କରିଦେଇଥିଲେ? ସିଭିଲ୍ ସର୍ଭିସର ରିଚ୍ ଇଣ୍ଡିଆନ୍ ଏବଂ ପ୍ରିନ୍ସଲି ଷ୍ଟେଟ୍ମାନଙ୍କୁ ରିଜର୍ଭେସନ୍ ରଖିଦେଇଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In India, which of the following types of emergency can be proclaimed when a state government fails to function? State government ଯେତେବେଳେ ତାର କାର୍ଯ୍ୟ କରିବାରେ ଅକ୍ଷମ ହୋଇଥାଏ, ସେହି ସମୟରେ କେଉଁ ଏମର୍ଜେନ୍ସି ଲଗାଯାଇଥାଏ? କେଉଁ ଏମର୍ଜେନ୍ସି ଲଗାଯାଇଥାଏ? କନଷ୍ଟିଟ୍ୟୁସନାଲ ଏମର୍ଜେନ୍ସି, ଯେଉଁଟାକୁ ଆମେ କ'ଣ କହିଥାଉ? ଷ୍ଟେଟ୍ ଏମର୍ଜେନ୍ସି। 356 ଆର୍ଟିକଲ ଅନୁସାରେ ଲାଗିଥାଏ। 352 ଆର୍ଟିକଲ ଅନୁସାରେ ନ୍ୟାସନାଲ୍ ଏମର୍ଜେନ୍ସି, 356 ଅନୁସାରେ ଆମର ଷ୍ଟେଟ୍ ଏମର୍ଜେନ୍ସି, ଯାହା କନଷ୍ଟିଟ୍ୟୁସନାଲ ଏମର୍ଜେନ୍ସି ମଧ୍ୟ କୁହାଯାଏ, ଏବଂ 360 ଆର୍ଟିକଲ ଅନୁସାରେ ଆମର ଫାଇନାନ୍ସିଆଲ ଏମର୍ଜେନ୍ସି ଲାଗିଥାଏ। ତିନି ପ୍ରକାର ଆମର ଏମର୍ଜେନ୍ସି ଅଛି: ନ୍ୟାସନାଲ୍ ଏମର୍ଜେନ୍ସି 352, ଷ୍ଟେଟ୍ ଏମର୍ଜେନ୍ସି 356 ଏବଂ ଫାଇନାନ୍ସିଆଲ ଏମର୍ଜେନ୍ସି 360। ନ୍ୟାସନାଲ୍ ଏମର୍ଜେନ୍ସି ଆମ ଦେଶରେ ତିନି ଥର ପର୍ଯ୍ୟନ୍ତ ଲାଗିଛି। ଷ୍ଟେଟ୍ ଏମର୍ଜେନ୍ସି ଅନେକ ଥର ଲାଗିଛି, 100 ଥରରୁ ଅଧିକ। ସବୁଠାରୁ ପ୍ରଥମେ ଷ୍ଟେଟ୍ ଏମର୍ଜେନ୍ସି ଲାଗିଥିଲା ପଞ୍ଜାବ ରାଜ୍ୟରେ। ସବୁଠାରୁ ଅଧିକ ସମୟ ପର୍ଯ୍ୟନ୍ତ, ସର୍ବାଧିକ ସମୟ ପର୍ଯ୍ୟନ୍ତ ଉତ୍ତରପ୍ରଦେଶରେ ଲାଗିଥିଲା। ଫାଇନାନ୍ସିଆଲ ଏମର୍ଜେନ୍ସି ଆମ ଦେଶରେ କେବେ ମଧ୍ୟ ଲାଗିନାହିଁ। ଯେତେବେଳେ ଫାଇନାନ୍ସିଆଲ ଏମର୍ଜେନ୍ସି ଲାଗିବ, ସେହି ସମୟରେ କୁହାଯାଏ କି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟମାନଙ୍କର ତାଙ୍କର ସାଲେରୀରେ ଡିକ୍ରିଜ୍ କରିଦିଆଯିବ ବା ତାଙ୍କୁ ସାଲେରୀ ମଧ୍ୟ ଦିଆଯିବ ନାହିଁ ବୋଲି କୁହାଯାଇଥାଏ। ତା ସହିତ ଏମର୍ଜେନ୍ସି ପ୍ରୋସିଡ଼ିଓରକୁ ଆମ ଦେଶରେ କେଉଁ ଜାଗାରୁ ନିଆଯାଇଛି? ଜର୍ମାନୀର କନଷ୍ଟିଟ୍ୟୁସନ୍ ବା ୱେମର କନଷ୍ଟିଟ୍ୟୁସନରୁ ନିଆଯାଇଛି। ଏବଂ ଷ୍ଟେଟ୍ ଏମର୍ଜେନ୍ସି କେତେବେଳେ ଲଗାଯାଇଥାଏ? ଯେତେବେଳେ ଷ୍ଟେଟ୍ ତାହାର କାର୍ଯ୍ୟ କରିବାରେ ଅକ୍ଷମ ହୋଇଥାଏ, ତା ସହିତ ସେ ସେଣ୍ଟରର ଡିରେକ୍ସନକୁ ପାଳନ ନ କରିଥାଏ, ସେହି ସମୟରେ ମଧ୍ୟ ଷ୍ଟେଟ୍ ଏମର୍ଜେନ୍ସି ଲଗାଯାଇଥାଏ। ଅନ୍ୟ ମଧ୍ୟ ଆପଣ ଡିଟେଲ୍ସ କ୍ଲାସ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏମର୍ଜେନ୍ସି ବାଇ ଷ୍ଟଡି ରିଙ୍କୁ ସାହୁ ସର୍ଚ୍ଚ କରିକି ଆପଣ କେମିତି ଆମେଣ୍ଡମେଣ୍ଟ କରାଯାଇଥାଏ ତାହା ବିଷୟରେ ମଧ୍ୟ ଜାଣିପାରିବେ ଏବଂ ଏମର୍ଜେନ୍ସି କେମିତି ଲଗାଯାଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Structure and institution are best example for which of the following types of resources? Structure ଏବଂ ଇନଷ୍ଟିଟ୍ୟୁସନ୍ ଏହି ସମସ୍ତ କେଉଁ ପ୍ରକାର ରିସୋର୍ସେସ୍ ଅଟେ? କେଉଁଟା? ହ୍ୟୁମାନ୍ ରିସୋର୍ସେସ୍। ଏହାକୁ କ'ଣ କହୁଛି? Human resources. Next question ଦେଖିବା। ଲାଟିଚ୍ୟୁଡ୍, ଇକ୍ୱେଟରରେ ଲାଟିଚ୍ୟୁଡ୍ର ଭ୍ୟାଲୁ କେତେ ଅଟେ? ଏହା ଆମର ପୃଥିବୀ ଅଟେ, ଏହା ଇକ୍ୱେଟର 0 ଡିଗ୍ରୀ, ତେଣୁ 0 ଡିଗ୍ରୀ ହୋଇଯିବ ଏହାର ସଠିକ୍ ଆନ୍ସର୍। ଏହା ଆମର 0 ଡିଗ୍ରୀ ଇକ୍ୱେଟର। 23 ହାଫ୍ ଯଦି ଉପରକୁ ଯିବା, ତାହେଲେ ଏପଟଟା ନର୍ଥ, ଏପଟଟା south, Tropic of Cancer, Tropic of Capricorn, Arctic Circle, Antarctic Circle। ଏଠାରେ ଆମର ସୂର୍ଯ୍ୟ ଅଛି। ଏଠାରେ ଆମର ଟରେଟ୍ ଜୋନ୍ କୁହାଯାଏ, ଅଧିକ ଗରମ ଅନୁଭୂତ ହୋଇଥାଏ। ଏଠାରେ ଟେମ୍ପରେଟ୍ ଜୋନ୍ ଏବଂ ଲାଷ୍ଟଟାକୁ ଫ୍ରିଜିଡ୍ ଜୋନ୍ କୁହାଯାଏ, ଥଣ୍ଡା ହୋଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following amendment of the Constitution of India broach about the reduction of voting age from 21 to 18 ବର୍ଷ? ଅର୍ଥାତ୍ 21 ବର୍ଷରୁ ଆମର ଭୋଟିଂ ଏଜ୍କୁ 18 ବର୍ଷ କରିଦିଆଗଲା। କେଉଁ ଆମେଣ୍ଡମେଣ୍ଟ ଅନୁସାରେ? କେବେ? 61 Amendment Act 1988 ବା 89 ମଧ୍ୟ ଦିଆଯାଇଥାଏ। 88 ବା 89ରେ ଏହା କରାଯାଇଥିଲା, 21 ବର୍ଷରୁ 18 ବର୍ଷ କରିଦିଆଯାଇଥିଲା। ଏବଂ ଭୋଟ ଦେବାକୁ କ'ଣ କୁହାଯାଏ? କନଷ୍ଟିଟ୍ୟୁସନାଲ ଭାଷାରେ ଆସିଥାଏ ଏହାର କ୍ୱେଶ୍ଚନଟି। ୟୁନିଭର୍ସାଲ ଏଡଲ୍ଟ ସଫରେଜ୍ ବା ୟୁନିଭର୍ସାଲ ଏଡଲ୍ଟ ଫ୍ରାଞ୍ଚାଇଜ୍ କୁହାଯାଏ ଭୋଟ ଦେବାକୁ। ଏବଂ ଭୋଟ ଦେବା ଦ୍ୱାରା ଆମର କ'ଣ ହୋଇଥାଏ? ଆମକୁ ପଲିଟିକାଲ ରାଇଟ୍ ମିଳିଥାଏ। କେଉଁ ରାଇଟ୍? Political right. ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ନେକ୍ସଟ ସିଫ୍ଟର କ୍ୱେଶ୍ଚନ୍ ସୋସିଆଲ ସାଇନ୍ସର। Who among the following was an Adivasi leader who led a tribal revolt in Jharkhand against the British? British ମାନଙ୍କର ଏଗେନଷ୍ଟରେ ଝାଡ଼ଖଣ୍ଡଠାରେ କିଏ ଟ୍ରାଇବାଲ ରିଭୋଲ୍ଟ କରୁଥିଲେ? ଆଦିବାସୀ ଲିଡର ଥିଲେ, କିଏ ଥିଲେ? ବିର୍ସା ମୁଣ୍ଡା। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ବିର୍ସା ମୁଣ୍ଡା ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which among the following classification of resources is based on its mode of origin? ତାର ଅରିଜିନକୁ ନେଇ କ୍ଲାସିଫିକେସନ୍ କରାଯାଇଛି। କେଉଁଟାକୁ କରାଯାଇଛି? ବାୟୋଟିକ୍ ଏବଂ ଏବାୟୋଟିକ୍ ରିସୋର୍ସେସ୍। ବାୟୋଟିକ୍ ଏବଂ ଏବାୟୋଟିକ୍ ରିସୋର୍ସେସ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who among the following was one of the founder of Poona Sarvajanik Sabha? Poona ସାର୍ବଜନିକ ସଭାର ଫାଉଣ୍ଡର କିଏ ଅଟନ୍ତି? କିଏ ଅଟନ୍ତି? ମହାଦେବ ଗୋବିନ୍ଦ ରାଣାଡେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who among the following appoints the Election Commissioner in India? Election କମିଶନରକୁ କିଏ ଆପଏଣ୍ଟ କରିଥାନ୍ତି? କିଏ କରିଥାନ୍ତି? ପ୍ରେସିଡେଣ୍ଟ ବା ରାଷ୍ଟ୍ରପତି କରିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who among the following was the chairman of Sub Committee on Fundamental Right? Fundamental ରାଇଟ୍ର ସବ୍ କମିଟିର ଚେୟାରମ୍ୟାନ୍ କିଏ ଥିଲେ? କିଏ ଥିଲେ? ଜେ.ବି. କୃପାଲିନୀ ଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। As of June, sorry, as of January 2019, how many fundamental duty are there in Indian Constitution? ଅର୍ଥାତ୍ ବର୍ତ୍ତମାନ ମଧ୍ୟ ଅଛି ସେତିକିଟି ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟି। କେତେଟି? 11ଟି। ଫଣ୍ଡାମେଣ୍ଟାଲ ଡ୍ୟୁଟି ବିଷୟରେ ଏହାକୁ 42nd Amendment Act 1976 ମସିହାରେ ଆଡ଼୍ କରାଯାଇଥିଲା, ଅରିଜିନାଲ କନଷ୍ଟିଟ୍ୟୁସନରେ ନଥିଲା ଏବଂ ଏଥିରେ 10ଟି ଫଣ୍ଡାମେଣ୍ଟାଲ ଡ୍ୟୁଟିକୁ ଆଡ଼୍ କରାଯାଇ। ତାପରେ 86 ଆମେଣ୍ଡମେଣ୍ଟ ଆକ୍ଟ 2002 ମସିହାରେ 11 ନମ୍ବର ଫଣ୍ଡାମେଣ୍ଟାଲ ଡ୍ୟୁଟିକୁ ଆଡ଼୍ କରାଗଲା। ଏବଂ କେଉଁ ଜାଗାରେ ଅଛି? ଆମର 51Aରୁ କେ ପର୍ଯ୍ୟନ୍ତ ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟି ବିଷୟରେ ଲେଖାଯାଇଛି। USSR ବା ରୁଷିଆର କନଷ୍ଟିଟ୍ୟୁସନରୁ ନିଆଯାଇଛି ଆମ କନଷ୍ଟିଟ୍ୟୁସନରେ ଏବଂ ଏହା ଅଟେ ଆମର ଅନଜଷ୍ଟିସେବୁଲ୍ ବା ଅନଜଷ୍ଟିସେବୁଲ୍ ରାଇଟ୍ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following country model has been adopted in Indian Constitution to appoint the governor? ଗଭର୍ଣ୍ଣରକୁ କେଉଁ କଣ୍ଟ୍ରିରୁ ନିଆଯାଇଛି ବା ତାଙ୍କର ଆପଏଣ୍ଟମେଣ୍ଟ ପ୍ରୋସେସକୁ କେଉଁ ଜାଗାରୁ ନିଆଯାଇଛି? କେଉଁ ଜାଗାରୁ ନିଆଯାଇଛି? କାନାଡ଼ାର କନଷ୍ଟିଟ୍ୟୁସନରୁ ନିଆଯାଇଛି। ଗଭର୍ଣ୍ଣର କିଏ ଥାନ୍ତି? ଏଜେଣ୍ଟ ଥାନ୍ତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଷ୍ଟେଟ୍ରେ। Who among the following kings was known for his hasty treatment and impeachment behaviour? ତାଙ୍କର ଖରାପ ବ୍ୟବହାର ପାଇଁ ପ୍ରସିଦ୍ଧ ଥିଲେ। କିଏ ଥିଲେ? ମହମ୍ମଦ ବିନ୍ ତୁଗଲକ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
Which of the following option is also known as modern humans anatomically? Modern humans କାହାକୁ କୁହାଯାଏ? କାହାକୁ? Homo sapiens. Next question ଦେଖିବା। Which of the following was a supercontinent found about 300 million year ago? 300 million year ago ଯେଉଁ ସୁପର କଣ୍ଟିନେଣ୍ଟ ଥିଲା, ତାହାକୁ କ'ଣ କୁହାଯାଉଥିଲା? ପାଞ୍ଜିଆ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In which of the following layers of the atmosphere does most of the weather phenomena occur? ଅର୍ଥାତ୍ ବର୍ଷା ହୋଇଥାଏ କେଉଁ ଜାଗାରେ ହୋଇଥାଏ ବା କେଉଁ ସ୍ତରରେ ହୋଇଥାଏ ଆମର? କୋଠାରେ? ଟ୍ରପୋସ୍ଫିୟରରେ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which among the following option is the best example of a biotic resources? କେଉଁଟା ଗୋଟେ ବାୟୋଟିକ୍ ରିସୋର୍ସେସ୍ର ବେଷ୍ଟ ଏକ୍ଜାମ୍ପଲ୍ ଅଟେ? କୋଉଟା? Live stock. Next question ଦେଖିବା। Which of the following option are the tools used in Mesolithic age? Mesolithic ଏଜ୍ରେ କେଉଁ ଟୁଲ୍ସକୁ ୟୁଜ୍ କରୁଥିଲେ? କେଉଁଟାକୁ କରୁଥିଲେ? ମାଇକ୍ରୋଲିଥ୍ସକୁ ୟୁଜ୍ କରୁଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the name given to the imaginary line which runs from the north pole to the south pole of the earth? North pole ରୁ ସାଉଥ ପୋଲ୍ ପର୍ଯ୍ୟନ୍ତ ଯାଇଥିବା ଲାଇନ୍କୁ କ'ଣ କୁହାଯାଏ? ଲଙ୍ଗିଚ୍ୟୁଡ୍ କୁହାଯାଏ। ଏହିଭଳି ଲାଇନ୍ ବା ଏହାକୁ ଆମେ କ'ଣ କହିଥାଉ? ଭର୍ଟିକାଲ ଲାଇନ୍ କହିଥାଉ। At which point on the earth the distance between two meridian is minimum? Distance କମ୍ ଅଟେ ବା ମିନିମମ୍ ଅଟେ ଦୁଇଟି ମେରିଡ଼ିଆନ୍ ମଧ୍ୟରେ କେଉଁ ଜାଗାରେ? ପୋଲ୍ସରେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଗୋଟେ ଲାଇକ୍ଟେ କରିନାହିଁ ତାହେଲେ ଲାଇକ୍ଟେ ମଧ୍ୟ କରିଦିଅନ୍ତୁ ଏବଂ ଟେଲିଗ୍ରାମ ଗ୍ରୁପରେ ଜଏନ୍ ନାହିଁ ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ଜଏନ୍ ହୋଇପାରିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which among the following statement is the correct explanation for the term parallel? Parallel ଅନୁସାରେ କେଉଁଟା ସଠିକ୍ ଅଟେ? ପାରାଲେଲ୍ ଲାଇନ୍ ଅଫ୍ ଲଙ୍ଗିଚ୍ୟୁଡ୍, ଲଙ୍ଗିଚ୍ୟୁଡ୍ଟା ନୁହେଁ, ଭର୍ଟିକାଲ ଲାଇନ୍ ଅଟେ ବା ପରପେଣ୍ଡିକୁଲାର ଲାଇନ୍ ଅଟେ। ପାରାଲେଲ୍ ଲାଇନ୍ସ ଅଫ୍ ଲାଟିଚ୍ୟୁଡ୍ ସଠିକ୍ ଅଟେ ଏଇଟା। Parallel connect the north pole to the south pole, parallel connect କରିନଥାଏ, ପରପେଣ୍ଡିକୁଲାର ଲାଇନ୍ କନେକ୍ଟ କରିଥାଏ। Meridian are also known as parallel, ଏଇଟା ନୁହେଁ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ବି ହେଇଯିବ ଏହାର ସଠିକ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Suspension of fundamental right during emergency of the Indian Constitution is borrowed. ଅର୍ଥାତ୍ ଏମର୍ଜେନ୍ସି ସମୟରେ ଯେଉଁ ଆମର ଫଣ୍ଡାମେଣ୍ଟାଲ ରାଇଟ୍କୁ ସସ୍ପେଣ୍ଡ କରିଦିଆଯାଇଥାଏ, ଏହି ପ୍ରୋସେସକୁ କେଉଁ ଜାଗାରୁ ନିଆଯାଇଛି? ଜର୍ମାନୀରୁ ନିଆଯାଇଛି। ସରି, ଆପଣଙ୍କୁ କିଛି ଭୁଲ କହିଦେଲି କି? ଏମର୍ଜେନ୍ସି ପ୍ରୋଭିଜନକୁ କେଉଁ ଜାଗାରୁ ନିଆଯାଇଛି? ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1935ରୁ ନିଆଯାଇଛି। ଏମର୍ଜେନ୍ସି ପ୍ରୋଭିଜନକୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1935ରୁ ନିଆଯାଇଛି। କିନ୍ତୁ ଆମର ଏମର୍ଜେନ୍ସି ସମୟରେ ଆମର ଫଣ୍ଡାମେଣ୍ଟାଲ ରାଇଟ୍ ଯେଉଁ ସସ୍ପେଣ୍ଡ ହୋଇଥାଏ, ତାହାକୁ ଜର୍ମାନୀର କନଷ୍ଟିଟ୍ୟୁସନରୁ ନିଆଯାଇଛି, ଯେଉଁଟାକି ଆମେ ୱେମର କନଷ୍ଟିଟ୍ୟୁସନ ମଧ୍ୟ କହିଥାଉ। Jhabua district of Madhya Pradesh is a famous example for which of the following resources conservation effort of man? ମଧ୍ୟପ୍ରଦେଶର ଝାବୁଆ ଡିଷ୍ଟ୍ରିକ୍ଟ କାହିଁକି ଫେମସ୍ ଅଟେ? ମଧ୍ୟପ୍ରଦେଶର ଝାବୁଆ ଡିଷ୍ଟ୍ରିକ୍ଟ କାହିଁକି ଫେମସ୍ ଅଟେ? ରିଭର୍ସ ଲ୍ୟାଣ୍ଡ ଡିଗ୍ରେଡେସନ୍ ପାଇଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following option refers to the composition of the upper layer of the earth crust? ଅର୍ଥାତ୍ ଆମର ଆର୍ଥ କ୍ରଷ୍ଟର ଅପର ଲେୟାରର ତାର କମ୍ପୋଜିସନ୍ କିପରି, କେଉଁଟା ଅଟେ ବା କାହାକୁ ନେଇ ଗଠିତ ହୋଇଛି? ପ୍ରଥମଟା କ୍ରଷ୍ଟ, ତାପରେ ମେଣ୍ଟାଲ, ତାପରେ କୋର୍। ତେଣୁ କ୍ରଷ୍ଟଟା କାହାକୁ ନେଇ ଗଠିତ? ସିଆଲ କହିଥାଉ, ସିଲିକନ୍ ଏବଂ ଆଲୁମିନିୟମକୁ ନେଇ। ତାପରେ ନେକ୍ସଟଟା ସୀମା କହିଥାଉ, ସିଲିକନ୍ ଏବଂ ମାଗ୍ନେସିୟମକୁ ନେଇ। ତା ନେକ୍ସଟଟା କ'ଣ କହିଥାଉ? ନିଫେ କହିଥାଉ, ନିକେଲ ଏବଂ ଫେରସ୍ ବା ନିକେଲ ଏବଂ ଆଇରନ୍କୁ ନେଇ ଗଠିତ। ତେଣୁ କ'ଣ ହେଇଯିବ? ସିଆଲ ହେଇଯିବ। କ୍ରଷ୍ଟ କୁହାଯାଇଛି, ତେଣୁ ସିଆଲ ହେଇଯିବ, ସିଲିକନ୍ ଏବଂ ଆଲୁମିନିୟମକୁ ନେଇ ଗଠିତ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। At which point on the earth the distance between two meridian is maximum? କେଉଁ ପଏଣ୍ଟରେ ଆର୍ଥର ଡିଷ୍ଟାନ୍ସ କ'ଣ ଥାଏ? ମ୍ୟାକ୍ସିମମ୍ ଥାଏ, ମ୍ୟାକ୍ସିମମ୍ କୁହାଯାଇଛି। କୋଠାରେ? ଇକ୍ୱେଟର ଠାରେ, ଇକ୍ୱେଟରରେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
Most sophisticated tools were found in which of the following age? କେଉଁ ଏଜ୍ରେ ମିଳିଥାଏ? ଅଧିକାଂଶ ପରିଷ୍କୃତ ଉପକରଣ ନିମ୍ନଲିଖିତ ମଧ୍ୟରୁ କେଉଁ ଯୁଗରେ ମିଳିଥାଏ? କେଉଁ ଯୁଗରେ ମିଳିଥାଏ? ନିଓଲିଥିକ୍ ଏଜ୍ରେ। କୋଠାରେ? ନିଓଲିଥିକ୍ ଏଜ୍ରେ। The boundary between the troposphere and the stratosphere is called? Troposphere ଏବଂ ଷ୍ଟ୍ରାଟୋସ୍ଫିୟର ମଧ୍ୟରେ ଥିବା ବାଉଣ୍ଡ୍ରିକୁ କ'ଣ କୁହାଯାଏ? ଟ୍ରୋପୋପୋଜ୍ କୁହାଯାଏ। ଟ୍ରୋପୋସ୍ଫିୟର ଏବଂ ଷ୍ଟ୍ରାଟୋସ୍ଫିୟର ମଧ୍ୟରେ ଥିଲେ ଟ୍ରୋପୋପୋଜ୍ କୁହାଯାଏ। ଆପଣ ତାହା ଦୁଇଟି ଲେୟାର ମଧ୍ୟରେ କ'ଣ କରିବେ? ଏହାକୁ ଟ୍ରୋପୋ ତାପରେ ପୋଜ୍ ଆଡ଼୍ କରିଦେବେ। ତାପରେ ଷ୍ଟ୍ରାଟୋସ୍ଫିୟର ଏବଂ ମେଜୋସ୍ଫିୟର ଏଭଳି କହିଥିଲେ ଷ୍ଟ୍ରାଟୋପୋଜ୍, ପ୍ରଥମଟାକୁ ନେବେ ଏବଂ ପୋଜ୍ ଆଡ଼୍ କରିଦେବେ। ତାପରେ ନେକ୍ସଟ କ'ଣ? ମେଜୋପୋଜ୍, ଏହିଭଳି ଆପଣ କରିପାରିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। According to the Indian Constitution, what is the maximum number of member in Lok Sabha who represent the union territory? Union ଟେରିଟୋରୀରୁ ଲୋକସଭାକୁ କେତେ ଜଣ ଯାଇଥାନ୍ତି? କେତେ? 20 ଜଣ ଯାଇଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। A change in the constitution can be brought about by a simple majority in which type of constitution among the following option? ଅର୍ଥାତ୍ ଆମର କନଷ୍ଟିଟ୍ୟୁସନକୁ ଆମେ ସିମ୍ପଲ୍ ମେଜରିଟି ଦ୍ୱାରା ଯେଉଁଟା ଚେଞ୍ଜ କରିଥାଉ, ତାହାକୁ କ'ଣ କୁହାଯାଏ? ସିମ୍ପଲ୍ ମେଜରିଟି ମାନେ 50% ପ୍ଲସ୍ 1 ଦ୍ୱାରା ଯେଉଁଟା ଚେଞ୍ଜ କରାଯାଇଥାଏ, ସିମ୍ପଲ୍ ମେଜରିଟି କୁହାଯାଏ। ତିନି ପ୍ରକାର ଚେଞ୍ଜ କରାଯାଇଥାଏ, ଆମେ ପଢ଼ିଛେ ତା ବିଷୟରେ। ତେଣୁ ଏହାକୁ କ'ଣ କୁହାଯାଏ? ଫ୍ଲେକ୍ସିବୁଲ୍ କୁହାଯାଏ। ଯେଉଁଟା ସିମ୍ପଲ୍ ମେଜରିଟି ଦ୍ୱାରା ଚେଞ୍ଜ କରାଯାଇପାରିବ, ତାହାକୁ ଫ୍ଲେକ୍ସିବୁଲ୍ କୁହାଯାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following word in Sikh mean the path of righteousness and proper religious practice? ଓଡ଼ିଆରେ ଦେଖିବା, ଶିଖରେ ନିମ୍ନଲିଖିତ ମଧ୍ୟରୁ କେଉଁ ଶବ୍ଦର ଅର୍ଥ ଧାର୍ମିକତା ଏବଂ ଉଚିତ ଧାର୍ମିକ ଅଭ୍ୟାସ? ଧାର୍ମିକତା ଏବଂ ଉଚିତ ଧାର୍ମିକ ଅଭ୍ୟାସ ଶିଖରେ କାହାର ଅର୍ଥ ଅଟେ? ଧର୍ମର ଅର୍ଥ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The famous astronomer Galileo was born in which of the following country? Galileo କେଉଁ କଣ୍ଟ୍ରିରୁ ବିଲଙ୍ଗ କରୁଥିଲେ ବା ଜନ୍ମ ନେଇଥିଲେ? ଇଟାଲୀରୁ ସେ ବିଲଙ୍ଗ କରୁଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following country was separated from India as a result of the Government of India Act 1935? ଅର୍ଥାତ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1935 ଦ୍ୱାରା କେଉଁ ଦେଶ ଆମ ଦେଶଠାରୁ ସେପାରେଟ୍ ହୋଇଯାଇଥିଲା? କେଉଁ ଦେଶ? ବର୍ମା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Oceanic resources beyond 200 nautical miles of the exclusive economic zone is the best example for which of the following type of resources? 200 nautical mile ପରେ ଯେଉଁ ଜୋନ୍ ଅଛି, ତାହାକୁ କ'ଣ କୁହାଯାଏ? ବା 21.9 କିଲୋମିଟର ବା 22 କିଲୋମିଟର ଧରି ଦିଅନ୍ତୁ, କ'ଣ କୁହାଯାଏ ତାହାକୁ? ଇଣ୍ଟରନ୍ୟାସନାଲ ରିସୋର୍ସେସ୍ କୁହାଯାଏ। ଯଦି ୱାଟର ଥିଲେ ଇଣ୍ଟରନ୍ୟାସନାଲ ୱାଟର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In which year did Subhash Chandra Bose resign from presidency of the Congress? Subhash Chandra Bose କେବେ ରିଜାଇନ୍ କରିଦେଇଥିଲେ? ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରେସିଡେଣ୍ଟ ଥିଲେ, କେବେ ରିଜାଇନ୍ କରିଦେଇଥିଲେ? 1938 ମସିହାରେ ସେ ପ୍ରେସିଡେଣ୍ଟ ଥିଲେ ଏବଂ 1939 ମସିହାରେ ସେ ରିଜାଇନ୍ କରିଦେଇଥିଲେ 1939ରେ। ଏବଂ କ'ଣ କରିଥିଲେ ସେ? ଫରୱାର୍ଡ଼ ବ୍ଲକ୍ ନାମକ ଗୋଟେ ଦଳ ଗଠନ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following schedule of the Indian Constitution deals with the urban local government? ବା ଯେଉଁଟାକୁ ଆମେ ମ୍ୟୁନିସିପାଲିଟି କହିଥାଉ, ତାହା ବିଷୟରେ କେଉଁ ସିଡ୍ୟୁଲ୍ରେ ଲେଖା ହେଇଛି? ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କ'ଣ ହେବ ଏହାର ସଠିକ୍ ଆନ୍ସର୍। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଗୋଟେ ଲାଇକ୍ କରିନାହିଁ ତାହେଲେ ଲାଇକ୍ କରିଦିଅନ୍ତୁ। ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନି ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ଜଏନ୍ ହେଇପାରିବେ। ଏହାର ସମସ୍ତ ଥିଓରି କ୍ଲାସ୍ କରାଯାଇଛି, ଆପଣ ଦେଖିବା ପାଇଁ ଚାହାନ୍ତି ତାହେଲେ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ତା ସହିତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ମଧ୍ୟ ଆମେ 2014ରୁ 23 ପର୍ଯ୍ୟନ୍ତ ଡିସ୍କସନ୍ କରିଛେ, ଆପଣ ଦେଖିପାରିବେ। Thank you.